ତୁ କାହିଁ ଆସିଛୁ? କାହିଁ ଆସିଛୁ ଏ?
ତୋର ନୁହେଁ ବେ। ବାହାର।
ବାବା, ମୁଁ ଏ ଘରକୁ ରହିବା ପାଇଁ ଆସିନି କି ତମ ସହିତ ମୋର କୌଣସି ବି ସମ୍ପର୍କ ନାହିଁ।
କାହିଁ ଆସିଛୁ?
ମୁଁ ଆସିଛି ମୋ ପୁଅ ପାଖକୁ। ମୋ ପୁଅକୁ ଏ ନର୍କରୁ ଉଦ୍ଧାର କରି ଆଜି ମୋ ପାଖକୁ ମୁଁ ନେଇଯିବି।
ପୁଅ ବେ, ସେ ମୋ ପୁଅ ବେ। ପୁଅ ସେ ମୋ କଥାରେ ଯିବ, ତୋ କଥାରେ ନୁହେଁ ବେ।
ଆରେ ରାଘବ, ଆରେ ସିଏ କଣ ଖାଲି ତୋ ପୁଅ, ତା ପୁଅ ନୁହଁ? ସିଏ ତାକୁ
ମଲା ଲୋକର
ତା ପୁଅକୁ ନଷ୍ଟ ହେଇଯିବାକୁ ଦବନି, ଯିବନି କେବେ ବି ମୂଲ୍ୟ ନାହିଁ। ରୋହନ!
ଏଇ, ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ। ତତେ ଦେଖିଲା ବେଳକୁ ପାଦ ରକ୍ତ ମୁଣ୍ଡକୁ ଉଠି ଯାଉଛି। ଚାଲିଯା, ଚାଲିଯା ବେ ତୁ ହାରାମ ଜାତି।
ଶୁଣିଲୁ ତ ମୋ ପୁଅ କଣ କହିଲା? ଶୁଣିଲୁ ତ? ଠାକୁରାଣୀ ପାଖରେ ମାନସିକ କରିକି ଆଇଥିଲୁ।
ରେ ରୋହନ, ତୁ ଭୁଲି ଯାଉଛୁ, ସିଏ ତୋତେ 9 ମାସ ପେଟରେ ଧରିଥିଲା। ସିଏ ତ ଗର୍ଭଧାରିଣୀ ମା। ତୋ ଗର୍ଭଧାରିଣୀ ମାକୁ ତୁ ଏକଥା କହିପାରିଲୁ?
ଏବେ ବି ସେ ମାଡ଼ର ଦାଗ ମୋ ଦେହରୁ ଯାଇନି। ଦେଖିବ? ହେ, ତମେ କଣ ଦେଖିବ? ତମେ ତ ହଉଛ ଗୋଟେ ଅନ୍ଧ। ଏ ଦେଖ, ମୋ ଦେହରେ ମାଡ଼ ମାରି କେମିତି ଦାଗ ବସେଇ ଦେଇଛୁ, ଆଖି ପୁରାଇ ଦେଖ।
ଏ ଚିହ୍ନ ଦିନେ କାଲି ଲିଭିଯିବ ରେ ପୁଅ, କାହିଁକି ନା ଏ ଚିହ୍ନ ଗୋଟେ ମାର ଶାସନର ଚିହ୍ନ।
ଭାଷଣ ମାରନା, ଏମିତି ଭାଷଣ ମାରି ମାରି ମୁଁ ତିନି ରାଉଣ୍ଡ MLA। ଭାଷଣ ମାରନା, ସେ ମୋ ପୁଅ ବେ। ଏଇଟା MLA Raghavendra ରାୟ ବଲ୍ଲଭର ପୁଅ, ଏଇ ବାପର ପୁଅ ସେ।
ବାପ ଶବ୍ଦର ଅର୍ଥ ତମେ କଣ ଜାଣିଛ? ବାପ କାହାକୁ କହନ୍ତି ତମେ ବୁଝିଛ? ବାପ ଶବ୍ଦ ସିନା ଦିଟା ଅକ୍ଷରରେ ସରିଯାଏ, ହେଲେ ବାପର ସଂଜ୍ଞା ଅମାପ। ବାପା ନାଁରେ ତମେ ଗୋଟେ ଅଯୋଗ୍ୟ ଅପାରଗ, ବାପା ନାଁରେ ତମେ ଗୋଟେ କଳଙ୍କ।
କଣ କହିଲୁ ବେ ତୁ?
କେମିତି ଲାଗିଲା? କେମିତି ଲାଗିଲା?
ଆରେ ରୋହନ, ଆରେ ତୋ ମୁଣ୍ଡ କଣ ଖରାପ ହେଇଯାଇଛି?
କିଛି ଦୋଷ ନାହିଁ, ସିଏ ତ ଯାହା ଦେଖୁଛି, ଯାହା ଶିଖୁଛି, ସେଇଆ କରୁଛି।
ତୁ ରାକ୍ଷସ, ହଁ ବାବୁ, ବ୍ରହ୍ମ ରାକ୍ଷସ। ଏ ବ୍ରହ୍ମ ରାକ୍ଷସ କବଳରୁ ସ୍ୱୟଂ ବ୍ରହ୍ମା ବି ରକ୍ଷା ପାଇନାହାନ୍ତି, ଆଉ ତୁ ତ।
ଆରେ ରାଘବ, ମିଛ ଅହଙ୍କାର ଅନ୍ଧ ହେଇ ଏମିତି ପାପ କର ନା ରେ।
ମୋ ପାଦ ତଳେ ପଡି ମତେ କ୍ଷମା ମାଗିବ।
ଏତେବେଳେ ମୋ ପୁଅ ତା ଔକାତ ଦେଖାଇଲା। କଣ କହୁଥିଲୁ? 10 ମାସ ଗର୍ଭ ଧାରଣ କରି ଜନ୍ମ ଦେଇଛୁ। ଶୁଣିଲୁ ତ ମୋ ପୁଅ ବୋଲ, ଶୁଣିଲୁ ତ?
ଯିବରେ ଆକାଶଟା ଖଣ୍ଡ ଖଣ୍ଡ ହେଇ ଅଜାଡ଼ି ହେଇ ପଡିବ, ଅଜାଡ଼ି ହେଇ ପଡିବ ଆକାଶଟା।
ରୁହନ୍ତୁ ବାପା, ଆଜି ଗୋଟେ ମାର ପରୀକ୍ଷାର ଦିନ।
ନାଇଁ ନାଇଁ ରେ
ତା ସ୍ନେହ ମମତା ଇଜ୍ଜତର ପ୍ରଶ୍ନ। ଯୋଉ କୁନି କୁନି ହାତରେ ଦିନେ ତୋ ମାର ପଣତ କାନି ଧରି କାନ୍ଦୁଥିଲୁ, ଆଜି ସେଇ ମାର ମୁଣ୍ଡ ଉପରେ ପାଦ ରଖି ମୋ ମା ପଣିଆକୁ ସାର୍ଥକ କରିଦେ। ଆରେ ପୁଅ, ଆ।
ତୋ ମାର ମୁଣ୍ଡ।
ନାଇଁ ରେ ରୋହନ, ତୁ ସେ ଭୁଲ କରନି। ଆରେ ଜନନୀ ଜନ୍ମଭୂମି ଚାଲିବା ପାଇଁ ଧରିତ୍ରୀ ମା ଅନୁମତି ଦେଇଛି, ହେଲେ ଗୋଟେ ମା ମୁଣ୍ଡ ଉପରେ।
କେମିତି ରଖିବ ଯେ? ତୁ ପରା ତାକୁ ଜନ୍ମ ଦେଇଛୁ, ତୁ ପରା ତା ଗର୍ଭଧାରିଣୀ ମା। ପୁଅ ହେଇ ତା ଗର୍ଭଧାରିଣୀ ମା ମୁଣ୍ଡ ଉପରେ ସେ କେମିତି ପାଦ ରଖିବ ଯେ? ଏ ଦୁନିଆରେ ଏମିତି କୋଉ ପୁଅ ଅଛି ତା ଗର୍ଭଧାରିଣୀ ମା ମୁଣ୍ଡ ଉପରେ ପାଦ ରଖିଦବ? ଏ ଦୁନିଆରେ ଏମିତି କୋଉ ପୁଅ ଅଛି ତା ମାର ସ୍ନେହ ମମତାକୁ ସେ ତା ପାଦରେ ଦଳି ମକଚି ଦବ? ନାଇଁ, ନାଇଁ ରେ ମା, ଏଇଟା କେବେ ବି ସମ୍ଭବ ନୁହେଁ ରେ ମା, ଏଇଟା କେବେ ବି ସମ୍ଭବ ନୁହେଁ, କେବେ ସମ୍ଭବ ନୁହେଁ ଏଇଟା କେବେ। ହେ ମା, ତୁ ଏମିତି କାନ୍ଦୁଛୁ କାହିଁକି ରେ ମା? ତାମାନେ ସେ ରୋହନ କଣ ସତକୁ ସତ? ହେ ଭଗବାନ!
ବାପା, ମୋ ମା ପଣିଆଟା ସାର୍